ଆଜି ଆମେ ଯିବା ଗୋଟେ ନୂଆ ଜାଗା ଆଉ ନୂଆ ମନ୍ଦିର ଦେଖିବା ପାଇଁ। ଆଜି ସଂକ୍ରାନ୍ତି, ଗାଡ଼ି ପୂଜା ହେବ। ସମସ୍ତଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ବାହାରିଲେଣି। ଫାଲ୍ଗୁନି ରେଡ଼ି? ହଁ, ଯିବା ନା ରହିବ ଘରେ? ପୁରୁଣା ଗାଁ ମନ୍ଦିର ଟିକେ ବନେଇଛି ନାଇଁ? ହଁ, କାଳୀ ମନ୍ଦିରଟା ଏଠି ଥିଲା ଗୋଟେ। ସେ ମୁଣ୍ଡି ମାରିଛ। ପୁରୁଣା ଶିବ ମନ୍ଦିର। ଆମ ଗାଁରେ ଏଇଟା ଗୋଟେ ପୁରୁଣା ଶିବ ମନ୍ଦିର, ଯେଉଁଥିରେ କି ଆମେ ଆସୁଥିଲୁ ପିଲାବେଳେ। ଏଇଟା ଆମ ସ୍କୁଲ ଥିଲା, ସ୍କୁଲ ବନ୍ଦ ହେଇଗଲାଣି। ମନ୍ଦିର ଏ କୁହ। କୁଆରେ ପାଣି ଅଛି, ଦେଖିବା। ମନ୍ଦିର ତମେ ଏଠି କାଳୀ ମନ୍ଦିର ଥିଲା, ବର୍ତ୍ତମାନ ସେଟା ପଡ଼ିଲାଣି। ଏଠି ଆମ ଗାଁର ପୁରୁଣା ସ୍ମୃତି, ସ୍କୁଲ ଥିଲା, ପାଠପଢ଼ା। ଏଠି ଆମେ ଆସୁଥିଲୁ ପୁରୁଣା ଗାଁରେ। ବାଘୁଆ ଡ୍ୟାମ୍ ହେବା ଯୋଗୁଁ ଏପଟେ ସ୍କୁଲକୁ ରାସ୍ତା ଥିଲା ଆମର। ସ୍କୁଲ ପୁରୁଣା ସ୍ମୃତି, ପୁରୁଣା ଗାଁ, ପୁରୁଣା ଜାଗା। ବର୍ଷା ଦିନେ ପାଣି ଭରି ହେଇଯାଏ ସବୁ। ମନ୍ଦିର ବି ପାଖ ସାଇଡ଼୍ରେ ପାଣି ପଳେଇ ଆସେ। ପୂଜା କରିବା ବହୁତ ପ୍ରୋବ୍ଲେମ୍ ହୁଏ ବର୍ଷା ଦିନେ। ଖରାଦିନ ଯୋଗୁଁ ପାଣି ପୁରା ଡାଉନ୍ ହେଇଯାଇଛି ଭିତରକୁ ବୋଲି। ଆସ ଆମେ ବୁଲିବା ମନ୍ଦିର ପରିକ୍ରମା, ମନ୍ଦିର ଚାରିପଟେ ଠାକୁରଙ୍କୁ ଦର୍ଶନ କରିବା। ଫାଲ୍ଗୁନି, ଗୋଟେ ଛୋଟ ବନଉଛି। ଶିବ ମନ୍ଦିରକୁ ବାଏ ବାଏ କହି ଘରକୁ ବାହାରିଲୁ। ଓମ୍ ନମଃ ଶିବାୟ। ରୋଡ଼ଟା ବରାବର ବନେଇ ପାରିଲେନି, ଏଇଟା ଗୋଟେ ପ୍ରୋବ୍ଲେମ୍।
ପଇସା ଖାଇଦେଇକି।